ମଦ ପିଇ ଗାଡ଼ି ଚଲାଇବା ଧାତବ୍ୟ ଅପରାଧ। ଆଜି ସେ ମଦୁଆଙ୍କୁ ସାବାଡ଼ କରିବା ପାଇଁ ଆନନ୍ଦପୁର ପୋଲିସ ପକ୍ଷରୁ ଶାଳବଣି ଛକରେ ତନାଘନା। ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ସେମାନେ କେତେ ମାତ୍ରାରେ ମଦ ପିଇଛନ୍ତି ତାକୁ ଚେକିଂ କରିବା ପାଇଁ ସହିତ ରାସ୍ତାଘାଟରେ ବେପରୁଆ ଗାଡ଼ି ଚାଳନାକୁ ତାଙ୍କୁ ବି ସାବାଡ଼ କରିଛନ୍ତି। ଆନନ୍ଦପୁର ପୋଲିସର ଏପରି ଅଚାନକ ଚଢ଼ାଉରେ ରାସ୍ତା ଉପରେ ବେପରୁଆ ଗାଡ଼ି ଚାଳନା କରୁଥିବା ଡ୍ରାଇଭରମାନେ ଆଜି ସାବାଡ଼ ହୋଇଛନ୍ତି। ଆନନ୍ଦପୁର ଥାନାର ଥାନାଧିକାରିଣୀ ମ୍ୟାଡ଼ାମ ଦେବକୀ ନାୟକ ତାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଲୁଗୁନ ସାର୍ ଏବଂ ତାଙ୍କ ସାଥୀମାନେ ଆଜି ସବୁ ଡ୍ରାଇଭରମାନଙ୍କୁ ଚେକିଂ କରିଛନ୍ତି। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.